ବହୁ ଚର୍ଚ୍ଚିତ ପୁନେ ମର୍ଡର କେସ୍ କେତନ ଅଗ୍ରୱାଲ ଘଟଣାରେ ଚେତନ ଚୌଧୁରୀ ଏବେ ଲୋହାଗଡ଼ରେ। ଲୋହାଗଡ଼ରେ ଅଭିଯୁକ୍ତ ଚେତନ ଚୌଧୁରୀକୁ ନେଇ ପହଞ୍ଚିଛି ପୋଲିସ। କ୍ରାଇମ୍ ସ୍ପଟରେ ଚାଲିଛି ସିନ୍ ରିକ୍ରିଏସନ୍। ପୂର୍ବରୁ ସିଆ ଗୋଏଲର କ୍ରାଇମ୍ ସିନ୍ ରିକ୍ରିଏସନ୍ ଶେଷ ହୋଇସାରିଥିବା ବେଳେ ଆଜି ଚେତନ ଚୌଧୁରୀର ପୁନେ ପୋଲିସ କରୁଛି ସିନ୍ ରିକ୍ରିଏସନ୍। କିଭଳି ଆସିଥିଲେ, କିଭଳି ପ୍ଲାନ୍ କରିଥିଲେ, କିଭଳି ଏଠାରୁ କେତନକୁ ଧକ୍କା ଦେଇଥିଲେ, ଗୋଟି ଗୋଟି କରି ଜାଗା ଦେଖାଉଛି ଚେତନ ଚୌଧୁରୀ। ଲୋହାଗଡ଼ରେ ଅଭିଯୁକ୍ତ ଚେତନ ଚୌଧୁରୀକୁ ନେଇ ସକାଳେ ପହଞ୍ଚିଛି ପୋଲିସ। ତେବେ ସେଠାରେ ସିନ୍ ରିକ୍ରିଏସନ୍ କରିବା ପରେ ପୁଣି ଥରେ ଚେତନକୁ ନେଇ ଥାନାକୁ ଫେରିଛି ପୋଲିସ। କେତନ ଅଗ୍ରୱାଲ ହତ୍ୟା ମାମଲାରେ ଅଭିଯୁକ୍ତ 22 ବର୍ଷୀୟ ଚେତନ ଚୌଧୁରୀକୁ ବୁଧବାର ପୋଲିସ ତଦନ୍ତର ଅଂଶ ସ୍ୱରୂପେ ଅପରାଧ ସ୍ଥାନକୁ ପୁନଃ ନିର୍ମାଣ ପାଇଁ ପୁନେର ଲୋହାଗଡ଼ ଦୁର୍ଗକୁ ନେଇଥିଲା। କଳା ଷ୍ଟ୍ରାଇପ୍ ଟି ସାର୍ଟ ଏବଂ ଧଳା ପ୍ୟାଣ୍ଟ ପିନ୍ଧିଥିବା ଚେତନକୁ ପୋଲିସ ଘେରି ରହିଥିବା ଦେଖିବାକୁ ମିଳିଛି। ଯେତେବେଳେ ସେ ଦୁର୍ଗକୁ ସିଡ଼ି ଚଢ଼ି ଯାଉଥିଲେ, ଗୋଟେ ଗୋଟେ ଜାଗା ଦେଖାଉଥିଲେ। ମାମଲାରେ ଅନ୍ୟ ସହ ଅଭିଯୁକ୍ତ ସିଆ ଗୋଏଲକୁ ଜୁନ୍ 28 ତାରିଖରେ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଇଥିଲା। ସେ ଚେତନଙ୍କ ସହ ମିଶି ତାଙ୍କ ମଙ୍ଗେତର କେତନକୁ ଦୁର୍ଗରୁ ଠେଲି ହତ୍ୟା କରିଥିଲେ। ତାଙ୍କ ଅପରାଧ ଦୃଶ୍ୟ ପୋଲିସ ଅଭ୍ୟାସର ଅଂଶ ଭାବେ ଏକ ମ୍ୟାନେକୁଇନ୍ ବ୍ୟବହାର କରିଥିଲା। ଡମିକୁ ଲୋହାଗଡ଼ ଦୁର୍ଗର କାନ୍ଥ ତଳକୁ ଠେଲି ଦିଆଯାଇଥିଲା। ପୁନେ ପୋଲିସ ଚେତନଙ୍କ ଚାଲିବା ବିଶ୍ଳେଷଣ କରିବ ଏବଂ ପୁନଃନିର୍ମିତ ଭିଡିଓକୁ ଦୁର୍ଗର ସିସିଟିଭି ଫୁଟେଜ ସହିତ ତୁଳନା କରିବ। ଏହା ଏକ ଫରେନ୍ସିକ୍ ପଦ୍ଧତି, ଯାହା ସନ୍ଦେହଜନକମାନଙ୍କୁ ଚିହ୍ନଟ କରିବା ପାଇଁ ସେମାନଙ୍କ ଚାଲିବାର ପଥ ବିଶ୍ଳେଷଣ କରିବାରେ ବ୍ୟବହୃତ ହୋଇଥାଏ, ବିଶେଷ କରି ଯେତେବେଳେ ସେମାନେ ମୁହଁ ଚିହ୍ନଟରୁ ରକ୍ଷା ପାଇବା ପାଇଁ ଏକ ମାସ୍କ, ହୁଡି କିମ୍ବା ହେଲମେଟରେ ମୁହଁ ଘୋଡ଼ାଇଥାନ୍ତି। ଦୁର୍ଗର ଚେତନଙ୍କ ସିସିଟିଭି ଫୁଟେଜରେ ତାଙ୍କୁ ଏକ ହୁଡି ପିନ୍ଧିଥିବା ଦେଖିବାକୁ ମିଳୁଥିବା ବେଳେ ତାଙ୍କ ମୁହଁକୁ ସନଗ୍ଲାସ ଏବଂ ମାସ୍କରେ ଲୁଚାଇ ରଖିଥିଲେ। ତେବେ ଆଜି ଦୁର୍ଗକୁ ନେଇ ସିନ୍ ରିକ୍ରିଏସନ୍ କରୁଛି ପୋଲିସ।
आज चेतन को ऊपर रिक्रिएशन ऑफ सीन के लिए लेके गए थे। उसने सभी सीक्वेंस ऑफ इवेंट्स बताए हैं कि क्या क्या हुआ था उस दिन। उसकी अभी तपास आगे चालू है, इन्वेस्टिगेशन is on, अभी तपास कर रहे हैं हम।
नहीं, लेकिन ऊपर जो पुतला लेके गए थे वो कितने किलो का था और किस प्रकार से रिक्रिएशन?
वो केतन की बॉडी के हिसाब से था, उस वेट के हिसाब से हमने पुतला रखा था। बाकी उसने सीक्वेंस ऑफ इवेंट बताए हैं कि क्या क्या हुआ है, उस हिसाब से हमने मेमोरेंडम वगैरह किया है।
कितना घंटे तक ये रिक्रिएशन चला?
8 से लेके अभी 11 बजे तक, अभी 10:30 बजे तक। यस, अभी तपास चालू है, we will update you.
Bureau report, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।